ଭଦ୍ରକ ବ୍ଲକ ରାନ୍ଧିଆ ପଞ୍ଚାୟତରେ ଖାଉଟିମାନଙ୍କର 4 ମାସର ରାସନ ଚାଉଳ ହଡ଼ପ ଘଟଣା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ସିଏସ୍ଓ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ଜାଣିଲା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି କୁଜି ନେତା ଗ୍ରାମବାସୀଙ୍କୁ ଧମକ ଦେଉଥିବା ଘଟଣାକୁ ନେଇ ଗତକାଲି ଗ୍ରାମାଞ୍ଚଳ ଥାନାରେ ଶତାଧିକ ଲୋକ ଉପସ୍ଥିତ ଏତଲା ଦେଇଥିଲେ। ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ମୁଁ ଶ୍ରୀଧର ନାୟକ, ସମିତି ସଭ୍ୟ, ରାନ୍ଦିଆ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଥାନାକୁ ନେଇକି ଗାଁ ଲୋକ ସାଙ୍ଗରେ ଆପଣ ଆସିଛନ୍ତି ଥାନାକୁ ଅଭିଯୋଗ କରିବେ? କ'ଣ ଅଭିଯୋଗ ଅଛି?
ଆଜ୍ଞା, ଆମ ରାନ୍ଦିଆ ପଞ୍ଚାୟତର ଜଣେ ଡିଲର ଗୋପବନ୍ଧୁ ପାତ୍ର ମୁଣ୍ଡମରା ବା ରାନ୍ଦିଆର ବିଭିନ୍ନ ଗ୍ରାମର ଲୋକମାନଙ୍କୁ 4-5 ମାସ ଧରି ଚାଉଳ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଟା ଖାଉଟି କଲ୍ୟାଣ ଯୋଜନା ଯୋଗେ ସରକାର ଯୋଗାଉଛନ୍ତି। ଆମେ ବାରମ୍ବାର CSO, ଅନ୍ୟାନ୍ୟ ବ୍ଲକ ଅଧିକାରୀଙ୍କୁ ଜଣାଇବା ପରେ ବି ସେମାନେ ଇନକ୍ୱାରି କରି ନୀରବ ରହୁଥିଲେ। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଆଜି CSO ମହାଶୟ ନିଜେ ମୁଣ୍ଡିମରା ଗ୍ରାମକୁ ଇନକ୍ୱାରି କରିବାକୁ ଯାଇଥିଲେ। ସେଠାରେ ଗ୍ରାମର ସ୍ତ୍ରୀ ଲୋକମାନେ ତାଙ୍କ ରେସନ କାର୍ଡ଼ ସହ ଅଭିଯୋଗ କରୁଥିବା ସମୟରେ ରାନ୍ଦିଆର ଦୀପ୍ତିକାନ୍ତ ମହାପାତ୍ର, ଯାହାକି ଡାକନାଁ ବାପି, ଏବଂ ଗୋକୁଳାନନ୍ଦ ମିଶ୍ର, ଯାହା ଡାକନାଁ ରତି, ଦୁଇ ଜଣ ପହଞ୍ଚି ଗାଁର ସ୍ତ୍ରୀ ଲୋକମାନଙ୍କୁ ଜାତିଆଣା ମନୋଭାବ ଦେଇ ଗାଳିଗୁଲଜ କଲେ ଏବଂ ଧମକ ଦେଲେ ଯେ ତୁମ ରେସନ କାର୍ଡ଼ କାଟିଦେବୁ, ତୁମକୁ ସବୁ ମାଡ଼ ଦରକାର। ଏମିତି କହି କହୁଥିଲା ବେଳେ ମୁଁ ସେଠାରେ ପହଞ୍ଚି ତାକୁ ବାରଣ କରିବାରୁ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହିତ ସେଠାରୁ CSOଙ୍କ ହସ୍ତକ୍ଷେପ ବଳରେ ସେ ପଳେଇ ଆସିଲେ। ତାପରେ ବାଧ୍ୟ ହୋଇ ଆମେ ଥାନାକୁ ଆସି ଆମର ଜୀବନ ପ୍ରତି ବିପଦ ଥିବାରୁ ଆଉ ଖାଉଟି ସୁରକ୍ଷା ଆଇନରେ ଆମେ ଆମର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ 4-5 ମାସ ହେଲା ଆମେ ନ ପାଇବାରୁ ଆମେ ଥାନାରେ ଅଭିଯୋଗ କରିବାକୁ ଆସିଛୁ। ଆମେ ଯିଏ ଆମକୁ ଜାତିଆଣା ମନୋଭାବ କହିକି ଗାଳି ଦେଇଛି ମୋ ଗାଁର ମା ମାଉସୀମାନଙ୍କୁ, ସେମାନଙ୍କ ନ୍ୟାୟ ମିଳୁ ଏବଂ ମୋ ଜୀବନ ପ୍ରତି ବିପଦ ଥିବାରୁ ମୋତେ ଜୀବନରୁ ମାରିଦେବା ପାଇଁ ଯେତେବେଳେ ଧମକ ଦେଉଛନ୍ତି, ସେମାନେ ଗୁଣ୍ଡାଗିରି କରୁଛନ୍ତି ବିଧାୟକ ଲୋକ ହିସାବରେ। ତେଣୁ ମୋର ପୋଲିସ ନିକଟରେ, ଆରକ୍ଷୀ ଅଧୀକ୍ଷକ ନିରୀକ୍ଷକ ନିକଟରେ ଯେ ମୋ ଜୀବନ ପ୍ରତି କିପରି ବିପଦ ନ ଆସିବ ଭବିଷ୍ୟତରେ, ସେଥିପାଇଁ ସେ କାର୍ଯ୍ୟପ୍ରଥା ଗ୍ରହଣ କରିବ।
ବଳରାମ ଜେନା।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି? କ'ଣ ହେଇଛି ଆପଣ?
ଥାନାକୁ ଆମେ ଏଥିପାଇଁ ଆସିଛୁ ଯେ ଆମର ଗାଁ ଲୋକ 5-6 ମାସ ହେଲା ଚାଉଳ ପତ୍ର କିଛି ପାଇନାହାନ୍ତି। ଆମେ ଯାଇ କଲେକ୍ଟର ସାର୍ଙ୍କ ପାଖରେ ଜଣ ଗୁହାରି କରୁଥିଲୁ ଯେ ଆମେ 4-5 ମାସ ହେଲା ଚାଉଳ ପତ୍ର ପାଉନାହୁଁ। ତେଣୁକରି ସେଇଥିପାଇଁ ଆମେ ଆଜି କଲେକ୍ଟର ପଠାଇଥିଲେ ଯେ ତାଙ୍କ ଉପର ଅଫିସର କିଏ ଜଣେ ଯାଇଥିଲେ। ତେଣୁକରି ଗାଁ ଲୋକଙ୍କୁ ସବୁ ରେସନ କାର୍ଡ଼ ମାଗିଲେ। ଗାଁ ଲୋକ ନେଇକି ରେସନ କାର୍ଡ଼ ଦେଖେଇଲେ। ଦେଖେଇଲା ପରେ ତା 10 ମିନିଟ୍ 5 ମିନିଟ୍ ଭିତରେ ବାପି ମହାପାତ୍ର, ରତା ମିଶ୍ର ଦୁଇ ଜଣ ଯାଇକି ମା ଭଉଣୀ ନେଇ ଗାଳି ଗୁଲଜ କରିକି ସେଠି ଦୁନିଆ ହାଙ୍ଗାମା କରିକି ମାର ପିଟ ଧର କରିକି ସେଠି ବହୁତ କିଛି ଘଟଣା ଘଟେଇଲେ। ତେଣୁକରି ବାଧ୍ୟ ହେଇକି ଲୋକମାନେ, ଗାଁ ଲୋକମାନେ ଆସିକି ଏଫଆଇଆର୍ ଦେଇଛନ୍ତି।
ଚାହୁଁଛ କ'ଣ?
ଆମେ ଚାହୁଁଛୁ ନ୍ୟାୟ। ଆମେ କ'ଣ ପାଇଁ ସେମାନେ ଗାଳିଗୁଲଜ କରିବେ? ସେମାନେ ତ ବାହାର ଲୋକ। ଆମର ତ ଡିଲର ଯିଏ, ଆମ ଡିଲରଙ୍କ ସହିତ କଥାବାର୍ତ୍ତା ଆମର, ତାଙ୍କ ସହିତ ଆମ ସରପଞ୍ଚକୁ ଆମେ ବି ଜଣେଇଛୁ ଏ ବିଷୟରେ ସବୁ କିଛି।
ଠିକ ଯେ ଆପଣ 5 ମାସ ହେଲା କହୁଛନ୍ତି ପାଇନାହାନ୍ତି।
ଆଜ୍ଞା।
ତାହେଲେ ଆଗରୁ ଅଭିଯୋଗ କଲେନି କାହିଁକି, ଏବେ କାହିଁକି?
ଆଗରୁ ଅଭିଯୋଗ ହେଇଛି ଆଜ୍ଞା, ଆଗରୁ ଅଭିଯୋଗ କରାହେଇଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ,
ଗୋପବନ୍ଧୁ ପାତ୍ର।
The Republic Odisha 24 news.